ଚାରିଧାମ ଯାତ୍ରାରେ ଭାଙ୍ଗିଲା ଶ୍ରଦ୍ଧାଳୁଙ୍କ ରେକର୍ଡ। ବଢୁଛି ତୀର୍ଥଯାତ୍ରୀଙ୍କ ସଂଖ୍ୟା। ଏଯାଏଁ ପହଞ୍ଚିଲେଣି 12 ଲକ୍ଷ ଶ୍ରଦ୍ଧାଳୁ। ଆଉ ଜୀବନ ହାରିଲେଣି 106 ଜଣ ଭକ୍ତ। ଉତ୍ତରାଖଣ୍ଡରେ ଚାଲିଥିବା ଚାରିଧାମ ଯାତ୍ରାରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ଖାସ୍ କଥା ହେଉଛି, ଶ୍ରଦ୍ଧାଳୁ ଯେମିତି ବଢୁଛନ୍ତି, ସେହିପରି ଗତବର୍ଷ ତୁଳନାରେ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଚଳିତ ବର୍ଷ ଚାରିଧାମରେ ପ୍ରାୟ 12,83,000 ଶ୍ରଦ୍ଧାଳୁ ପହଞ୍ଚି ସାରିଛନ୍ତି। ହେଲେ ଯାତ୍ରା ସମୟରେ ମୃତକଙ୍କ ସଂଖ୍ୟା ପହଞ୍ଚିଛି 106। ଚାରିଧାମ ଭିତରୁ ଅଧିକ ଗହଳି କେଦାରନାଥ ଏବଂ ବଦ୍ରିନାଥରେ ପରିଲକ୍ଷିତ ହୋଇଛି। ବଦ୍ରିନାଥରେ ବର୍ତ୍ତମାନ ପର୍ଯ୍ୟନ୍ତ 4,28,000 ଶ୍ରଦ୍ଧାଳୁ ଦର୍ଶନ ପାଇଁ ପହଞ୍ଚି ସାରିଛନ୍ତି। ସେହିପରି କେଦାରନାଥ ଧାମରେ 4,22,000 ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଏଥିସହିତ ଗଙ୍ଗୋତ୍ରୀରେ 2,38,000 ଏବଂ ଯମୁନୋତ୍ରୀ ଧାମରେ 1,77,000 ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ତେବେ ପ୍ରାଣ ହାରିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ରହିଛନ୍ତି 78 ଜଣ ପୁରୁଷ ଏବଂ 28 ଜଣ ମହିଳା। ହେଲେ ଏମାନଙ୍କ ଭିତରୁ ଅଧିକ ତୀର୍ଥଯାତ୍ରୀ କେଦାରନାଥରେ ପ୍ରାଣ ହାରିଛନ୍ତି, ଯାହାର ସଂଖ୍ୟା ରହିଛି 50। ଏଥିସହିତ ବଦ୍ରିନାଥରେ 21, ଯମୁନୋତ୍ରୀରେ 28 ଏବଂ ଗଙ୍ଗୋତ୍ରୀରେ 7 ଜଣ ଜୀବନ ହାରିଛନ୍ତି। ତେବେ କ'ଣ ପାଇଁ ବଢୁଛି ତୀର୍ଥଯାତ୍ରୀଙ୍କର ମୃତ୍ୟୁ ସଂଖ୍ୟା? ଉତ୍ତରାଖଣ୍ଡର ଉଚ୍ଚ ହିମାଳୟ କ୍ଷେତ୍ରରେ ଥିବା ଏହି ଚାରିଧାମକୁ ଯାତ୍ରା କରିବା ସମୟରେ ରାସ୍ତାରେ ହୃଦୟ ସହିତ ସମ୍ବନ୍ଧିତ ସମସ୍ୟା ପାଇଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥାଏ। ଆଉ ଏଭଳି ଘଟଣା ପ୍ରତିବର୍ଷ ସାମ୍ନାକୁ ଆସେ। ହେଲେ ଚଳିତ ବର୍ଷ ଏ ସଂଖ୍ୟା ଅଧିକ ରହିଛି। 2019ରେ 90ରୁ ଅଧିକ ତୀର୍ଥଯାତ୍ରୀଙ୍କର ପ୍ରାଣ ଯାଇଥିବା ବେଳେ 2018ରେ ଏହି ସଂଖ୍ୟା ଥିଲା 102, ଆଉ 2017ରେ 112 ଥିଲା। ତେବେ ଏପ୍ରିଲ ମେରୁ ଏହି ଯାତ୍ରା ଆରମ୍ଭ ହୋଇ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଆଉ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ଚାରିଧାମକୁ ଯାତ୍ରା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।